କ'ଣ ସବୁ ସମ୍ଭାବନା ସମୀକରଣ ଆପଣ ଦେଖୁଛନ୍ତି? କାରଣ ବ୍ରହ୍ମଗିରି ଆସନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା।
ନାଇଁ, ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଯୋଉ କଥା କହିଛି ଏ କଥା ଯେ ସେମାନଙ୍କର ଗୋଟେ ସଂଗଠନ ଅଛି, ତାଙ୍କ ପରିବାରର ବା ତାଙ୍କ ବାପାଙ୍କର ଯୋଉ ସଂଗଠନ ଅଛି ସେଇଟା ହେଉଛି ତାଙ୍କର ଭିତ୍ତି। ସେ ଅଞ୍ଚଳରେ ସଂଗଠନ ଭିତ୍ତି ଅଛି ଆଉ ୟଙ୍ଗ ଏଡୁକେଟେଡ, କିଛି ଅସୁବିଧା ନାହିଁ। କଥା ହଉଛି ସେ ଜିତିବ ବୋଲି ମୁଁ କହୁନି। ମୁଁ ଯୋଉମାନଙ୍କ ଆଗ କଥା ମଧ୍ୟ କହିଛି ଯେ ଟିକଟ ପାଇବାର ଗୋଟେ ଆଧାର ସଂଗଠନ ଭିତରେ, କିନ୍ତୁ ଜିତିବାଟା is another matter. ଜିତିବେ କି ନାହିଁ, ସେତେବେଳେ ପାର୍ଟି ଟିକେଟ ଦିଏ ଯାହାକୁ ବି ଦବ, ସେ ଜିତିବ କି ନାହିଁ ସେ ଆଧାରକୁ ମଧ୍ୟ ସେମାନେ ନିଅନ୍ତି, ନେବେ ହୁଏତ। କିନ୍ତୁ ଯେଉଁ ପାର୍ଟି ଯାହାଙ୍କୁ ଟିକେଟ ଦେବେ ସେ ଜିତିବ, ତାର କିଛି ମାନେ ଅଛି କି? ସେମିତି ବି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆଙ୍କର ଲଲାଟେନ୍ଦୁ ବିଦ୍ୟାଧରଙ୍କ କନ୍ୟା ହିସାବରେ ସିଏ ମଧ୍ୟ ବହୁତ ସକ୍ରିୟ ଅଛନ୍ତି, ଗଲାଠୁ ଇଏ ଅଛନ୍ତି। ତାଙ୍କର ଗୋଟେ ଟିକଟ ପାଇଁକା ଯୋଉ ଭିତ୍ତିଭୂମି ଦରକାର, ସାଙ୍ଗଠନିକ ଭିତ୍ତିଭୂମି ତାଙ୍କର ଗୋଟେ ଅଛି। କାରଣ ଯୋଉମାନେ ଲୁଲୁଙ୍କ ସହିତ ଜଡ଼ିତ ଥିଲେ, ଯୋଉ ସଂଗଠନ, ତାଙ୍କର ଗୋଟେ ଜବରଦସ୍ତ ସଂଗଠନ ତିଆରି ଥିଲା। ଯେତେବେଳେ ହାରିଛନ୍ତି ମଧ୍ୟ କମ ଭୋଟରେ ହାରିଛନ୍ତି। ସିଏ ଏମିତି ସଂଗଠନ କେତେ ଗୋଟେ ଦୁର୍ବଳ ସଂଗଠନ ନଥିଲା। ଯୋଉ ସଂଗଠନ ଯୋଉ ଲୋକମାନେ ଅଛନ୍ତି ଏବଂ ଆଙ୍କ ସାଥିରେ ଯେହେତୁ ଝିଅ ତାଙ୍କର ବ୍ୟକ୍ତିଗତ ଭାବରେ ଦେଖିବେ ଅଧିକାଂଶ ପିଲା ତାକୁ ଝିଅ ଭଳିଆ ମଧ୍ୟ ବ୍ୟବହାର
ସମୟ ବଦଳୁଛି, ସବୁ ବଦଳୁଛି। ପୂର୍ବରୁ କଂଗ୍ରେସରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ। ଆଉ କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି?
ନାଇଁ, ସିଏ ସମ୍ଭାବନା ଏକଥା ମଧ୍ୟ ଶୁଣାଯାଉଛି ସେ ବିଜେଡି ମଧ୍ୟ ପ୍ରାର୍ଥୀ ହେଇପାରନ୍ତି, ଅସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଜେପିରେ ହିଁ ଅଛନ୍ତି ଏବଂ ବିଜେପି ସେ ଆସନ ଅଛି ତାଙ୍କ ଦାଦାଙ୍କ ହାତରେ ଅଛି, ଆଉ ତାଙ୍କ ଦାଦା ତାଙ୍କ ଝିଆରୀ ହିସାବରେ ଇଏ ଛିଡ଼ା ହବ। କାହିଁକିନା ସଂଗଠନ ହେଉଛି ଲୁଲୁଙ୍କର ସଂଗଠନ, ଏଇଟା ତ କେହି ଅସ୍ୱୀକାର କରିପାରିବେନି। ଯୋଉ ସଂଗଠନଟା ଅଛି ସେଠି ଯୋଉ ବିଭାଜନଟା ଅଛି ସେଟା ଲୁଲୁଙ୍କର ସଂଗଠନ। ତାଙ୍କୁ ମଧ୍ୟ ଲୁଲୁଙ୍କୁ ପରାଜିତ କରି ସଞ୍ଜୟ ଦାସ ବର୍ମା ନିର୍ବାଚିତ ହୋଇଥିଲେ ଦି ଥର, ଏକଥା ମଧ୍ୟ ଜାଣିଛନ୍ତି ଆପଣ। ତେଣୁ ବିଜେଡିର ମଧ୍ୟ ସଂଗଠନ ଅଛି ଜବରଦସ୍ତ ଏବଂ ଲୁଲୁଙ୍କର ମଧ୍ୟ ଗୋଟେ ସଂଗଠନ ଅଛି। ସେ ଲୁଲୁଙ୍କ ସଂଗଠନ ଉପରେ ସେ ଛିଡ଼ା ହେବେ, ସେ କୋଉ ଦଳରୁ ଛିଡ଼ା ହେବେ ଗୋଟେ କଥା ନୁହେଁ, କିନ୍ତୁ ଛିଡ଼ା ପାଇଁକି ଯୋଉ ଭିତ୍ତିଭୂମି ଦରକାର, ସଂଗଠନିକ ଭିତ୍ତିଭୂମି ଦରକାର, ସେଇଟା ତାଙ୍କର ଅଛି, କିଛି ଅସୁବିଧା ନାହିଁ।
ବିଲକୁଲ, ଯେହେତୁ ଉପାସନା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି, ସେ ଦୃଷ୍ଟିକୋଣରୁ ଆପଣ ଅନୁମାନ କରୁଛନ୍ତି ଯେହେତୁ ସଂଗଠନ ସହିତ ଅଛନ୍ତି ହୁଏତ ଟିକଟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ଆଉ କିଛି ଚର୍ଚ୍ଚିତ ନେତା ଏବଂ ତାଙ୍କ ପୁଅ ଝିଅଙ୍କୁ ନେଇ ଆମେ ଆଲୋଚନା କରିବା ଏଇ ଛୋଟ ବ୍ରେକ୍ ପରେ।